ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଦ ଏସ୍ଆର୍ ଜର୍ଣ୍ଣି। ତ ଫ୍ରେଣ୍ଡ, ସଣ୍ଡେ ଦିନ ଆମେ ବହୁତ ସାରା କାମ ସାରିକି ଯେତେବେଳେ ରିଟର୍ଣ୍ଣ କରୁଥିଲୁ, ବାଟରେ ଡମଣା ପାଖରେ ପଡ଼ିଥିଲା ଉତ୍ତର ମହୋତ୍ସବ। ତ ମୁଁ ତ କେବେ ଦେଖିନଥିଲି, ତ ଭାବିଲି ଏଇଠିକି ଯିବା। ହଜବେଣ୍ଡ ବି କହିଲେ ଚାଲ ଯିବା, ଦେଖିବା ଭିତରେ କ'ଣ ଅଛି। ତ ଭାବିଲି ଆପଣମାନଙ୍କୁ ବି ଏଇ ଜିନିଷଟା ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏ ମେଳାରେ କ'ଣ ସବୁ ପଡ଼ିଛି ଦେଖିବା। ତାପରେ ଭାବିଲି ଯିବା ନା ଯିବାନି, କିନ୍ତୁ ହଜବେଣ୍ଡ କହିଲେ ଚାଲ ଯାଇକି ବୁଲିକି ଆସିବା କ'ଣ ଅଛି, ଆଉ ଗୋଟେ ବଢ଼ିଆ ମିନି ମେଳା ଟାଇପ୍ର ପଡ଼ିଛି, ଚାଲନ୍ତୁ ଯିବା। ଆଉ ଭିତରକୁ ଆସିଲା ବେଳକୁ ପୁରା ପ୍ରୋଗ୍ରାମ୍ ଚାଲିଥାଏ, ତ ଗୀତ ବାଜୁଥିଲା, ତ ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଉଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଠି ବି ଲୋକଙ୍କର ଭିଡ଼, ଭୁବନେଶ୍ୱର ହଉ କଟକ ହଉ, ଯେଉଁଠି ବି ଗଲେ ମେଳାରେ ତ ଲୋକ ନିଶ୍ଚିତ ଭାବରେ ଥିବେ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ମେଳା ଗୋଟେ ପଡ଼ିଛି। ତ ଚାଲନ୍ତୁ ଟିକେ ବୁଲିଦେଇ ଆସିବା। ଯେହେତୁ ସଣ୍ଡେ ଅଛି, ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ, ତ ଇଭିନିଂ ଟାଇମ୍ରେ ଟିକେ ମେଳା ବୁଲିଦେଇ ଆସିଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ଭିତରେ ଦେଖିବା କ'ଣ ସବୁ ପଡ଼ିଛି। ତ ଭିତରକୁ ଆସିଲା ପରେ ଏଇଠି ଗାଡ଼ି ପାର୍କିଂ ପାଇଁ ପ୍ଲେସ୍ ଅଛି, ତ ଆମେ ଏଇଠି ଗାଡ଼ି ରଖିଦେବୁ, ତାପରେ ଯିବୁ। ଆଉ ଲୋକଙ୍କ ଭିଡ଼ ତ ବହୁତ ଅଛି। ମୁଁ ବି ପୁରା ଫୁଲି ଏକ୍ସାଇଟେଡ଼୍ ଅଛି ମେଳାରେ କ'ଣ ସବୁ ଅଛି। ତ ସାଙ୍ଗମାନେ, ବାଲିଯାତ୍ରା ମେଳା ତ ବୁଲିକି ଆସିଥିଲେ, ଏବେ ଚାଲନ୍ତୁ ଯିବା ଉତ୍ତର ମହୋତ୍ସବ, ଦେଖିବା କେମିତି କ'ଣ ସବୁ ପଡ଼ିଛି ଆଉ ଗୋଟେ ଏ ବର୍ଷର ନୂଆ ଏକ୍ସପିରିଏନ୍ସ ଗେନ୍ କରିବା। ତ ଏଇଠି ଏଣ୍ଟ୍ରି କରୁ କରୁ ପୁରା ଫିସ୍ ଫ୍ରାଏ ସବୁ କରାହେଇକି ଏଇଠି ଥୁଆ ହେଇଛି, ଫୁଡ଼୍ ଷ୍ଟଲ୍ ଟାଇପ୍ର। ଆଉ ଏଇଠି ଦେଖନ୍ତୁ ସବୁ ଯେମିତି ଆଜ୍ ୟୁଜୁଆଲ୍ ପଡ଼ିଥାଏ ସବୁ ହରେକ ମାଲ ଜିନିଷ, 20 ଟଙ୍କା, 30 ଟଙ୍କା, ସେମିତି ସବୁ ଏଇ ଷ୍ଟଲ୍ରେ ଲାଗିଥିଲା। ତ ଏମିତି ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଏସବୁ ଜିନିଷ ଛୋଟବେଳେ ଏତେ ସାରା ମୁଁ କିଣୁଥିଲି, ଏବେ ଆଉ କିଣିବାକୁ ବି ଇଚ୍ଛା ହେଉନି। ତାପରେ ଏଇଠି ଗୋଟେ ଚୁଡ଼ିର ଷ୍ଟଲ୍ ଥିଲା, ଯେଉଁଠିକି ସବୁ ସ୍ତ୍ରୀ ଲୋକମାନଙ୍କର ଭିଡ଼ ଥିଲା। ତ ମୁଁ ଏମିତି ଟିକେ ଟିକେ ବୁଲି ବୁଲି ଫାର୍ଷ୍ଟ ଦେଖୁଥିଲି କେଉଁଠି କ'ଣ ପଡ଼ିଛି। ତ ଏମିତି ବହୁତ ବଢ଼ିଆ ଲାଗେ ମେଳା ଯାଇକି ବୁଲିବାର। ଆଉ ଏଇଠି ଦେଖନ୍ତୁ ରାମଦୋଳି, ବହୁତ ହି ବଢ଼ିଆ ଲାଗେ। ଛୋଟବେଳେ ତ ବସୁଥିଲି, ଏବେ ଆଉ ବସୁନି। ଆଉ ଏଇଠି ବ୍ରେକ୍ ଡ୍ୟାନ୍ସ ଦୋଳି ଲାଗିଛି, ଆଉ ଏଇ ଦୁଇଟା ତ କମ୍ପଲସରି ଥିବ। ଆଉ ଏପଟେ ଗୋଟେ ଷ୍ଟେଜ୍ ଲାଗିଛି, ଯେଉଁଠିକି ପ୍ରୋଗ୍ରାମ୍ ଚାଲିଥିଲା। ତ ମୁଁ ସବୁ ଯାକ କପିରାଇଟ୍ ହେବ ବୋଲି ମ୍ୟୁଟ୍ କରିକି ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିକି କହିଦେଉଛି। ତ ଏଇଠି ଦେଖନ୍ତୁ ଲୋକଙ୍କର ଭିଡ଼ କେତେ। ଆଉ ସଫ୍ଟି ଗୋଟେ ପଡ଼ିଥିଲା ଷ୍ଟଲ୍ଟା, ଯେଉଁଠିକି ଭାଇଜାକରେ ଆମେ ଖାଉଥିଲୁ, ମୋତେ ତ ପୁରା ଫେଭରେଟ୍। ତ ଏଇଠି ଟିକେ ସଫ୍ଟି ଖାଇବା। ମୋତେ ହଜବେଣ୍ଡକୁ ତ ଥଣ୍ଡା ଜ୍ୱର ଆପଣମାନେ ଜାଣିଛନ୍ତି ସେବେଠୁ, ଫିର୍ ବି ଆଇସ୍କ୍ରିମ୍ ଖାଇବାର ଥିଲା, ସଫ୍ଟି ଆଇସ୍କ୍ରିମ୍, ତ ଏମିତି ନେଇ ଆସିଲୁ। ଆଉ ଆଇସ୍କ୍ରିମ୍ ବୋଧେ 30 ରୁପିଜ୍ ଇଚ୍ ନେଇଥିଲା। ତ ଏମିତି ଟିକେ ଟିକେ ଖାଇଦେଲୁ ଆଇସ୍କ୍ରିମ୍। ତାପରେ କ'ଣ କରୁଛୁ ଚାଲନ୍ତୁ ଦେଖେଇବି। ଏଇଟା ତ ସମସ୍ତଙ୍କର ଫେଭରେଟ୍, ଛୋଟ ପିଲାମାନଙ୍କର। ତାପରେ ରାମଦୋଳିରେ ସବୁ ଲୋକମାନେ ବସିଥିଲେ, ତ ଟିକେ ଟିକେ ମୁଁ ଦେଖେଇ ଦେଉଥିଲି। ଆଉ ଛୋଟ ପିଲାମାନଙ୍କର ଦୋଳି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପଡ଼ିଛି, ଆଉ ଛୋଟ ପିଲାମାନେ ଆସିକି ଏଇଠି ବହୁତ ଏନ୍ଜୟ କରିପାରିବେ। ତ ଏଇଟା ଗୋଟେ କାର୍ର ଗୋଟେ ଦୋଳି ଲାଗିଥିଲା ଛୋଟ ପିଲାଙ୍କ ପାଇଁ। ଆଗକୁ ଯିବା, ଆହୁରି କେତେ ସାରା ଦୋଳି ପଡ଼ିଛି ଆପଣମାନଙ୍କୁ ଦେଖେଇବି। ତ ଏଇ ଦୋଳିର ନାଁ କ'ଣ ମୁଁ ତ ଜାଣିନି, ମାନେ ଜାଣିଛି ଏକ୍ଜାକ୍ଟଲି ମନେ ପଡ଼ୁନି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏ ଦୋଳିର ନାଁ କ'ଣ। ତାପରେ ଆଗକୁ ଆସିଲା ପରେ ଗୋଟେ ୱାଟରରେ ଏମିତି ଆର୍ଟିଫିସିଆଲ୍ ଗୋଟେ ୱାଟର ପଣ୍ଡ ଟାଇପ୍ର କରାହେଇଛି, ସେଇଠି ପିଲାମାନେ ସବୁ ଗାଡ଼ି ଏମିତି ଚଲାଉଛନ୍ତି। ଆଉ ଏଇଟା ଗୋଟେ ଏରୋପ୍ଲେନ୍ ଥିଲା, ହେଲିକପ୍ଟର ଏମିତି ଯାଉଛି। ତ ସିଆକୁ ତ ବହୁତ ମନେ ପକେଇଲି, because ଏ ଦୋଳି ସବୁ ଦେଖିଲେ ଛୋଟ ପିଲାଙ୍କୁ ମନେ ପଡ଼େ। ଆଉ ଏଇଟା ଡଙ୍ଗା ଦୋଳି, ଯେଉଁଟାକି ସବୁଠାରୁ ଭୟଙ୍କର ଦୋଳି। ତ ଏ ଦୋଳିଟା ଗୋଟେ କ'ଣ ପଡ଼ିଥିଲା, ଯେଉଁଟାକି ଚାଲୁନଥିଲା, ଆଉ ଏମିତି ସବୁ ଥିଲା। ଆଉ ଏଇଠି ଦେଖନ୍ତୁ ଠୁଙ୍କାପୁରୀ, ଯେଉଁଟାକି କଟକ ବାଲିଯାତ୍ରାର ଫେମସ୍ ଫୁଡ଼୍। ତ ଏଇଠି ଠୁଙ୍କାପୁରୀ ବି ପଡ଼ିଥିଲା, ବଟ୍ ମୁଁ ଖାଇନି ଠୁଙ୍କାପୁରୀ, ଆମେ ତ ଖରାବେଳେ ମଟନ୍ ଖାଇଥିଲୁ। ଆଉ ଏଇଠି ଷ୍ଟେଜ୍ ଲାଗିଥିଲା, ଯେଉଁଟାକି ଲେଖା ହେଇଛି ଭୁବନେଶ୍ୱର ଉତ୍ତର ମହୋତ୍ସବ 2025। ତାପରେ ଆଗକୁ ଆସିଲା ପରେ ଏଇଠି ଫୁଡ଼୍ ଷ୍ଟଲ୍ ପଡ଼ିଥିଲା, ଯେଉଁଠିକି ପଟାଟୋ ଫ୍ରାଏ ଆଉ ଗୁପଚୁପ୍ ଆଉ ଏମିତି ସବୁ କ'ଣ ମିଳୁଥିଲା, ଯେଉଁଟାକି ମୋତେ କିଛି ଖାଇବାକୁ ବି ଇଚ୍ଛା ହେଲାନି, ତା ସବଟି ହିଁ ଖାଇଥିଲୁ। ତାପରେ ଏଇଠି ଦେଖନ୍ତୁ ଏରୋପ୍ଲେନ୍ ଆଉ ଘର ସଜା ଜିନିଷ ସବୁ ମିଳୁଥିଲା। ଏଇଠି ଲୋକଙ୍କର ଭିଡ଼ ଦେଖିପାରୁଥିବେ, ଲୋକମାନେ ପୁରା ମଜାମସ୍ତି କରୁଛନ୍ତି। ତ ଆମେ ଟିକେ ବୁଲିକି ପଳେଇ ଆସିଲୁ। କିଛି ବି ଜିନିଷ ଏମିତି ଆଣିନଥିଲୁ କି ଖାଇନଥିଲୁ, କାହିଁକିନା ଏମିତି ଗୋଟେ ମେଳା ପଡ଼ିଥିଲା, ଖୁସିରେ ଯାଇକି ବୁଲିକି ପଳେଇ ଆସିଲୁ। ତ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ପୁରା ସଜା ହେଇଛି କେତେ ସୁନ୍ଦର ଭାବରେ। ଭୁବନେଶ୍ୱର ରୋଡ଼ ସବୁ ଗଛରେ ପୁରା ଏମିତି ଲଗା ହେଇଛି ଚାନ୍ଦୁଆ ଆଉ ଲାଇଟ୍ ସବୁ, ବହୁତ ସୁନ୍ଦର ଲାଗୁଛି। ଭୁବନେଶ୍ୱରରେ ଏମିତି ଲାଇଟ୍ ୱାଇଟ୍ ଲାଗିଲେ ମସ୍ତ ଲାଗୁଛି। ଆପଣମାନେ ବି ନିଶ୍ଚିତ ଭାବରେ ଆସିକି ଏଇ ମେଳା ବୁଲନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆଜି ସଣ୍ଡେରେ ବହୁତ ମଜାମସ୍ତି କଲୁ ଆଉ ସଣ୍ଡେ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆଉ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ତ ରହୁଛି, ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.